ଅଭିଯୋଗ ଶୁଣାଣୀ ଶିବିରରେ ଧାରଣାରେ ବସିଲେ ସରପଞ୍ଚ। ମିଳିତ ଜନ ଅଭିଯୋଗ ଶୁଣାଣୀ ଶିବିରରେ ଧାରଣାରେ ବସିଲେ ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଦଶରଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ। ଦଶରଥପୁର ବ୍ଲକ ଅନ୍ତର୍ଗତ ପାଲଟପୁର ସରପଞ୍ଚ ଲିପିକା ମଲ୍ଲିକଙ୍କ ନେତୃତ୍ୱରେ କେତେକ ଗ୍ରାମବାସୀ ଅଭିଯୋଗ କରିବାକୁ ଆସିଥିଲେ। ତେବେ ଜନସାଧାରଣଙ୍କ ଅଭିଯୋଗକୁ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ମିଥ୍ୟା ଅଭିଯୋଗ ବୋଲି କହିଥିଲେ। ଏହାକୁ ନେଇ ସରପଞ୍ଚ ପ୍ରତିବାଦ କରିବା ସହିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଧାରଣାରେ ବସିଥିଲେ ସରପଞ୍ଚ ଓ ଅଭିଯୋଗକାରୀ।
ଅଭିଯୋଗ ମୁଁ ଭାବୁଛି ଏଇଟା ଗୋଟେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରହସନରେ ପାଲଟିଛି। ଅଭିଯୋଗ ସାଧାରଣ ଲୋକଙ୍କ, ଗରିବ ଲୋକଙ୍କ, ଖଟିଖିଆ ଲୋକଙ୍କ ପାଇଁ ହେଉଛି। ଆମେ ବାରମ୍ବାର ଆଜିକି 4 ବର୍ଷ ପାଲଟପୁର ପଞ୍ଚାୟତରେ 15ଟି ଘର ଆଜ୍ଞା, ଆପଣ ଏଇଠୁ 9 କିଲୋମିଟର ଯିବେ, ଅସହାୟ ଜଣେ କ୍ୟାନ୍ସର ପେସେଣ୍ଟ ମରିଗଲେ, ମନ୍ମଥ ପରିଡ଼ା, ତା 2 ଜଣ ଶାରୀରିକ ବିକଳାଙ୍ଗ ଏବଂ ସୂର୍ୟା ଜେନା ଯେ ମେଡ଼ିସିନ ଖଣ୍ଡେ ପାଉନି, ବିଛଣାରେ ପଡ଼ି ରହିଛି, ଝୁମା ପଣ୍ଡା ଏବଂ ରମାକାନ୍ତ ନାୟକ, ଏସବୁ ବିଭିନ୍ନ 10-15ଟି ଲୋକ ଅଛନ୍ତି ଆଜିକି 5-10 ବର୍ଷ ହେଲା ଇନ୍ଦିରା ଆବାସରୁ ବଞ୍ଚିତ ଆଜ୍ଞା। ତେଣୁ ଯେଉଁ ଜିଲ୍ଲାପାଳ, ଯେଉଁ PD sir କହୁଛନ୍ତି ଏଇଟା ମିଛ ବୋଲି, ଯଦି ଏଇଠୁ 9 କିଲୋମିଟର ଯିବା ଇନକ୍ୱାରି, ଯଦି ମିଛ ହେଇଥିବ ଆମେ କାଲି ସକାଳେ ପାଲଟପୁର ପଞ୍ଚାୟତ ରେଜିଗ୍ନେସନ୍ ଦେଇଦେବ। ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ସାଧାରଣ ଲୋକଙ୍କ ସମସ୍ୟା ନେଇକି ଆସୁଛୁ। ବାରମ୍ବାର ସାଧାରଣ ଲୋକଙ୍କ ସମସ୍ୟା ଦେଲେ ମଧ୍ୟ ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ଅଭିଯୋଗରେ, ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଏହା କାର୍ଯ୍ୟକାରୀ ଆଜିକି 4 ବର୍ଷ ହେଇପାରିଲାନି। ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ପାଣି ସମସ୍ୟା। ସିଏମ୍ଙ୍କ ଅଫିସରୁ ଚିଠି ଆସିଲା ଆଜ୍ଞା, 42 ଜଣ କ୍ୟାନ୍ସର ଏବଂ ଏଇ ଯେଉଁ ଆପଣଙ୍କର ଇଏ କ୍ୟାନ୍ସର ମୃତ୍ୟୁ ହେଲେ ଏବଂ ହାର୍ଟ ଆଟାକ୍ ଯେଉଁ ଆପଣଙ୍କ କିଡ଼ନୀ ଫେଲ୍ ମୃତ୍ୟୁ ହେଲେ, ତା ପାଇଁ 2ଟା 3ଟା ୱାର୍ଡ଼ ଏପର୍ଯ୍ୟନ୍ତ ପାଣି ପାଇପାରିଲେ, 9ଟା ୱାର୍ଡ଼ ବଞ୍ଚିତ ହେଲେ। ମୁଁ ମାନେ ବୁଝିପାରୁନି, ସିଏମ୍ଙ୍କ ଅଫିସକୁ ମଧ୍ୟ ଜିଲ୍ଲାପାଳ ଆଉ ବିଡ଼ିଓଙ୍କ ବ୍ଲକ କର୍ତ୍ତୃପକ୍ଷ ମଧ୍ୟ ପ୍ରତ୍ୟାଖ୍ୟାନ କରୁଛନ୍ତି, ତାଙ୍କୁ ମଧ୍ୟ ମାନେ ତାଙ୍କ ଆଦେଶକୁ ମଧ୍ୟ ଅବମାନନା କରାଯାଉଛି। ଇଏ କିଭଳି ସାଧାରଣ ଲୋକଙ୍କ ସମସ୍ୟା ଜନଶୁଣାଣି ହେଉଛି, ମୁଁ ମଧ୍ୟ ବିସ୍ମିତ ହେଉଛି, ଏହା ସତରେ ନା ପ୍ରହସନରେ ପାଲଟିଛି। ଯେପର୍ଯ୍ୟନ୍ତ PD sir, ADM sir ଲିଖିତ ନ ଦେଇଛନ୍ତି ପାଲଟପୁରକୁ ନିର୍ଦ୍ଦିଷ୍ଟ କେଉଁଦିନ ସେ ଯିବେ, ପ୍ରାକ୍ଟିକାଲ ଯାଇକି ଆମେ ଯେଉଁ ଅଭିଯୋଗ କରୁଛୁ ସେ ଅଭିଯୋଗକୁ ବାସ୍ତବରେ ଯାଇକି ଦେଖିବେ, ସେ ଆମେ ଠିକ୍ କହୁଛୁ କି ଭୁଲ କହୁଛୁ, ସେ ପର୍ଯ୍ୟନ୍ତ ଆମେ ପ୍ରକୋଷ୍ଠରେ ବସିକି ରହିବୁ।
ଲିପିକା ମଲ୍ଲିକ, ସରପଞ୍ଚ, ପାଲଟପୁର ଜିପି। ଅଭିଯୋଗ ଆମ ରହିଛି, ଆମ ପଞ୍ଚାୟତରେ ବହୁତ ଜେନ୍ୟୁନ୍ ଲୋକ ବି ରହିଯାଇଛନ୍ତି, ଏମିତିରେ କି କ୍ୟାନ୍ସର ପେସେଣ୍ଟ ବି ଏବେ ବି ମରିଗଲେ, ସେ ବି ଏପର୍ଯ୍ୟନ୍ତ ଘର ପାଇପାରିଲେ ନାହିଁ। ଆହୁରି ବି ରହିଛନ୍ତି ହ୍ୟାଣ୍ଡିକ୍ୟାପ୍ ଲୋକ, ସେମାନେ ବି ଘର ପାଇପାରିଲେ ନାହିଁ। ଯଦି ଜନଶୁଣାଣି ଏଠି ହେଉଛି, ଯଦି ଲୋକଙ୍କ ସମସ୍ୟା ନ ବୁଝିବେ, ଜନଶୁଣାଣିର କିଛି ତ ଲାଭ ନାହିଁ ନା। ଜନଶୁଣାଣି କ'ଣ ପାଇଁ ହେଉଛି ଏଠି? ପ୍ରହସନ, ମିଛ ପ୍ରହସନ ହେଉଛି ନା କ'ଣ? କହିଲେ କି ଆପଣ ଯେଉଁ ଅଭିଯୋଗ ଦେଉଛନ୍ତି ସେ ଅଭିଯୋଗ ମୁଁ ଭାବୁଛି କି ସେଇଟା ମିଛ। ଯଦି ମିଛ, ସେ ଯାଇକି ନିଜେ ଇନକ୍ୱାରି କରନ୍ତୁ। ଯେପର୍ଯ୍ୟନ୍ତ ସିଏ ଆମକୁ ପ୍ରତିଶ୍ରୁତି ଦେଇନାହାନ୍ତି କି ନିଜେ ଯାଇକି ସେ ଘର ଗୁଡ଼ାକ ଇନକ୍ୱାରି କରିବେ, ଆମେ ଠିକ୍ କହୁଛୁ କି ଭୁଲ କହୁଛୁ, ସେ ଘର ଗୁଡ଼ାକ ଇନକ୍ୱାରି କରନ୍ତୁ, ତାପରେ ଯାଇକି ଆମେ ଏଠୁ ଉଠିବୁ।
ଦଶରଥପୁରରୁ ସୁନେଲିକା ସାହୁଙ୍କ ସହ ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।